ଓଜନ କମାଇବାକୁ ଚାହୁଁଛନ୍ତି ଆଉ ଏଥିପାଇଁ ଖାଦ୍ୟ ଛାଡ଼ି ଦେଇଛନ୍ତି କି? କେମିତି ପତଳା ହେବେ ଏଥିପାଇଁ ଅନଲାଇନରେ ସର୍ଚ୍ଚ କରୁଛନ୍ତି ଆଉ ଅନଲାଇନ ସଜେସନ ହିସାବରେ ଖାଦ୍ୟ ଗ୍ରହଣ ପ୍ରଣାଳୀ ବଦଳାଇ ଦେଇଛନ୍ତି। ଯଦି ଏପରି କିଛି କରୁଥାନ୍ତି ତେବେ ହୋଇଯାଆନ୍ତୁ ସାବଧାନ। ଭୋକିଲା ପେଟ ନେଇପାରେ ଆପଣଙ୍କ ଜୀବନ। ଏକଥା ଆମେ ଏଥିପାଇଁ କହୁଛୁ, ନିକଟରେ ପତଳା ହେବା ପାଇଁ 6 ମାସ ଧରି ପାଣି ପିଇ ବଞ୍ଚୁଥିବା କେରଳର ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋଟାପଣ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। କିଏ ଜିମ୍ ଯାଉଛି ତ କିଏ ଯୋଗ ପ୍ରାଣାୟାମ ଭଳି ଉପାୟରେ ଓଜନ ହ୍ରାସ କରିବାକୁ ପ୍ରୟାସ କରୁଛି। ଆଉ କେହି କେହି ବିଭିନ୍ନ ସୋଶାଲ ମିଡିଆ କିମ୍ବା ଅନଲାଇନରେ ସର୍ଚ୍ଚ କରି ପତଳା ହେବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଏପରି କିଛି କରି ପତଳା ହେବାକୁ ଇଚ୍ଛା କରିଥିଲେ କେରଳର ଜଣେ 18 ବର୍ଷୀୟା ଯୁବତୀ। ନିଜ ଓଜନକୁ ନେଇ ସେ ବେଶ୍ ଚିନ୍ତାରେ ଥିଲେ। ଯେନ ତେନ ଉପାୟରେ ଓଜନ ହ୍ରାସ କରିବାକୁ ଚାହୁଁଥିଲେ। ଏଥିପାଇଁ ଏକ ଅନଲାଇନ୍ ପୋର୍ଟାଲର ସହାୟତା ନେଇଥିଲେ। ଓଜନ ହ୍ରାସ କରିବାକୁ ପୋର୍ଟାଲରେ ଦିଆଯାଇଥିବା ନିୟମ ମଧ୍ୟ ପାଳନ କରୁଥିଲେ। 6 ମାସ ହେଲା ଉପଯୁକ୍ତ ଖାଦ୍ୟ ନ ଖାଇବା ସହ ଘର ଲୋକ ଯାହା ଖାଇବାକୁ ଦେଉଥିଲେ ତାହା ଫୋପାଡ଼ି ଦେଉଥିଲେ। ଖାଦ୍ୟ ବଦଳରେ କେବଳ ଉଷୁମ ପାଣି ପିଇ 6 ମାସ ହେଲା ରହିଥିଲେ। ଶେଷରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଗଲା। ଓଜନ ଆଶାତୀତ ଭାବେ ହ୍ରାସ ପାଇ 24 କିଲୋକୁ ଖସି ଆସିଲା। ଏପରି ସ୍ଥିତି ହେଲା ଯେ ଯୁବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା। ରକ୍ତଚାପ, ରକ୍ତ ଶର୍କରା, ସୋଡିୟମ ସ୍ତର ସବୁ ହ୍ରାସ ପାଇଲା। ଚିକିତ୍ସାଧୀନ ହେବାର ମାତ୍ର 12 ଦିନ ଭିତରେ ରବିବାର ତାଙ୍କର ମୃତ୍ୟୁ ହୋଇଛି। ଆଉ ଫଟୋରେ ଆପଣ ଦେଖୁଥିବା ଏ ହେଉଛନ୍ତି ସେହି ଯୁବତୀ। କେରଳ ଥାଲାସରୀର ଶ୍ରୀନନ୍ଦାଙ୍କ କ୍ଷେତ୍ରରେ ଘଟିଛି ଏପରି ଘଟଣା। ଡାକ୍ତରଙ୍କ କହିବା କଥା, ଶ୍ରୀନନ୍ଦା ଆନୋରେକ୍ସିଆ ରୋଗରେ ପୀଡ଼ିତ ଥିଲେ। ଆନୋରେକ୍ସିଆ ସାଧାରଣତଃ ଏହି ରୋଗ ହେଲେ ନିଜର ଅଧିକ ଓଜନ ଅଛି ବୋଲି ଲାଗିଥାଏ। ନିଜ ଖାଦ୍ୟ ଏବଂ ଓଜନକୁ ନେଇ ଚିନ୍ତା ବଢ଼ିଥାଏ। ଏଭଳି ସ୍ଥିତିରେ ପତଳା ଲୋକ ମଧ୍ୟ ନିଜକୁ ଅଧିକ ଓଜନର ଭାବିଥାନ୍ତି ଏବଂ ଖାଦ୍ୟ ଛାଡ଼ିଥାନ୍ତି। 2 ମାସ ତଳେ ଏହି ଯୁବତୀଙ୍କୁ କୋଜିକୋଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଖାଇବାକୁ ଏବଂ ମନୋବିଜ୍ଞାନୀଙ୍କ ସହାୟତା ନେବାକୁ ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ବି ଯୁବତୀ ଖାଦ୍ୟ ଖାଇନଥିଲେ। ଘର ଲୋକ ଯାହା ଖାଇବାକୁ ଦେଉଥିଲେ ତାହାକୁ ଲୁଚାଇ ରଖୁଥିଲେ। ଆଉ ଶେଷରେ ପତଳା ହେବା ନିଶାରେ ସବୁଦିନ ପାଇଁ ଆଖି ବୁଜିଦେଲେ। ଆପଣ ବି ଯଦି ଏଭଳି କିଛି କରି ପତଳା ହେବାକୁ ଚାହୁଁଥାନ୍ତି ତେବେ ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ। Bureau report, Odisha reporter.